Hello dear students, welcome to another new lecture of mathematics. ଏପର୍ଯ୍ୟନ୍ତ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଆମ ଚ୍ୟାନେଲଟାକୁ for more video updates. So let us continue the next bit of number 3. ଏଇ ଯେଉଁ କୋଶ୍ଚିନ୍ ମୁଁ ସବୁ କରୁଛି, ପ୍ରତ୍ୟେକ ବିଟ୍ ସବୁ ଯେଉଁ କୋଶ୍ଚିନ୍ କରୁଛି, କ'ଣ ପାଇଁ ନା ଏ ଭିଡ଼ିଓଟା ସମସ୍ତେ ଦେଖୁଛନ୍ତି, ପ୍ରତ୍ୟେକ ପିଲାଙ୍କର ମେମୋରି ସେମ୍ ନୁହଁ। ସେଥିପାଇଁ ଏଇ କୋଶ୍ଚିନ୍ଟା ସେକେଣ୍ଡ ବିଟ୍ଟା ଯେଉଁମାନେ ସବୁ ମାନେ ଲାଗୁଛି କରିପାରିବ, ଟ୍ରାଏ କର ମାନେ ବାହାର କରିବା ପାଇଁ ଆନ୍ସର୍। ଯଦି ନ ବାହାରିଲା ତାହେଲେ ସଲ୍ୟୁସନ୍ ଦେଖ। ପ୍ରାୟ ମାନେ ସମସ୍ତେ, this video is for all, ସେଥିପାଇଁ ମୁଁ ଚାହୁଁଛି ଏଇ କୋଶ୍ଚିନ୍ଟାକୁ କରିବା ପାଇଁ ତୁମେ ଟ୍ରାଏ କର, then see this video. So see this question ଦେଇଛି A set equals to B set equals to R. R ମାନେ ରିଏଲ୍ ନମ୍ବର। ରିଏଲ୍ ନମ୍ବର ମନେ ରଖ ଗୋଟା କନସେପ୍ଟ, ଆମେ ଏନ୍ ଏ ହେଉଛି ଏନ୍ ମାନେ ନ୍ୟାଚୁରାଲ୍ ନମ୍ବର ଯିଏକି ଷ୍ଟାର୍ଟ ହେଇଥାଏ 1 2 3 4 5 6, ପୂର୍ବରୁ କହିଥିଲି dot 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 up to infinite ପର୍ଯ୍ୟନ୍ତ। ସେ ନ୍ୟାଚୁରାଲ୍ ନମ୍ବର ହେଉଛି ଗୋଟେ ଜେଡ୍ ସେଟ୍ର ସବସେଟ୍। ଜେଡ୍ ସେଟ୍ ହେଉଛି କ'ଣ ନା integer set. Integer set Z ସେଟ୍ରେ ସବୁ କିଏ କିଏ ରହିଲା ନା -1, -2, -3, -4, -5, -6, -7 dot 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 up to infinite. ଏପଟେ ସେମିତି ରହିଲା 0 1 2 3 4 5 6 7 8 9 dot dot infinite. Z set ହେଉଛି ସେଟ୍ ଅଫ୍ ଇଣ୍ଟିଜର୍ସ। ଜେଡ୍ ସେଟ୍ରେ ଆମେ ନେଗେଟିଭ୍ ଯେଉଁଟା ସବୁ ନ୍ୟାଚୁରାଲ୍ ନମ୍ବର ମାନେ ପଜିଟିଭ୍ ନ୍ୟାଚୁରାଲ୍ ନମ୍ବର ଆମେ ଯେଉଁ ସବୁ ନେଉଛେ, ସେଟା ଜେଡ୍ ସେଟ୍ରେ ନେଗେଟିଭ୍ ନେଇକି ଆମେ ତାକୁ ନେଇପାରିବା। ତାହେଲେ natural number set is a subset of Z set. Z ସେଟ୍ରେ ହେଉ ଏନ୍ ସେଟ୍ରେ ହେଉ, ଆମେ ଫ୍ରାକ୍ସନ୍ ଭ୍ୟାଲୁ ଯେମିତି 1/2, 3/2, 9/4 ଏଇଭଳିଆ ଭ୍ୟାଲୁ ସବୁ, ସରି 9/4 ନୁହଁ, ହଁ 9/4 ଏଇଭଳିଆ ସବୁ ପଏଣ୍ଟ ଯେଉଁଗୁଡ଼ା ସବୁ ବାହାରୁଛି, ସେଇ ସବୁ ଭ୍ୟାଲୁ ସବୁ ଆମେ ଜେଡ୍ ସେଟ୍ରେ ନେଇପାରିବା ନାହିଁ। ତାହେଲେ ସେଇ ସବୁ ଭ୍ୟାଲୁ ସବୁ ଆମେ କେଉଁ ସେଟ୍ରେ ନେଇପାରିବା ନା rational number set, rational number. ତାହେଲେ Z set is a subset of rational number set Q. Overally ଦେଖିବା ପାଇଁ କେତେକ ଇରେସନାଲ୍ ନମ୍ବର ଅଛନ୍ତି ଯାହାର ସବୁ ସ୍କୋୟାର ରୁଟ୍ ବାହାର କରିପାରେନା, ଯେମିତି √3, √11, ତାପରେ √13, ଏଇସବୁ ନମ୍ବର ସବୁ କ୍ୟୁ ସେଟ୍ରେ ରହିବେ ନାହିଁ। ମୁଁ ଯଦି ରିଏଲ୍ ନମ୍ବର ନେବି, ସେ ରିଏଲ୍ ନମ୍ବର ସେଟ୍ରେ ସମସ୍ତ ଏଲିମେଣ୍ଟ ସବୁ ଆମେ ଇନକ୍ଲୁଡ଼ କରିବା। ତାହେଲେ Q set is also a subset of real number set. ସେ ରିଏଲ୍ ନମ୍ବର ସେଟ୍ରେ ଆମେ ଯେତେକ ଏଲିମେଣ୍ଟ, ଯେତେକ ଆମେ ନମ୍ବର, ଯେତେକ ନମ୍ବର ଦେଖୁଛ, ଖାଲି କମ୍ପ୍ଲେକ୍ସ ନମ୍ବରକୁ ଛାଡ଼ି, ସେ କମ୍ପ୍ଲେକ୍ସ ନମ୍ବରକୁ ଛାଡ଼ିଲେ ଆମେ ସମସ୍ତ ନମ୍ବର ଆମେ ରିଏଲ୍ ନମ୍ବର ସେଟ୍ରେ ରଖିପାରିବା। ଏଠି ଯେଉଁ କହିଛି A equals to B equals to R, R ମାନେ ରିଏଲ୍ ନମ୍ବର, ବାସ୍ତବ ସଂଖ୍ୟା। ନାଇନ୍ଥ କ୍ଲାସ୍ରେ ପଢ଼ିଥିବ ବାସ୍ତବ ସଂଖ୍ୟା। ରିଏଲ୍ ନମ୍ବର ସେଟ୍ରେ 1/2 ରହିପାରିବ, -3/2 ରହିପାରିବ, √3 ରହିପାରିବ, -1 ରହିପାରିବ, everything possible except complex number 3i, 1 + 2i ଏଇଭଳିଆ ସବୁ ନମ୍ବର ଆମେ ରଖିପାରିବା ନାହିଁ। ତାକୁ ଛାଡ଼ିଦେଲେ ଆଉ ସବୁ ରଖିପାରିବା। ରିଏଲ୍ ନମ୍ବର ଯେଉଁଠି ଆର୍ ଲେଖା ହେଇଥିବ ତାକୁ ଆମେ କହିବା ରିଏଲ୍ ନମ୍ବର। କ୍ଲିୟର? ଏଠି ଏ ସେଟ୍ ହେଲା, ବି ସେଟ୍ ହେଲା, ଗୋଟା କ'ଣ ନା ରିଏଲ୍ ନମ୍ବର, ରିଏଲ୍ ନମ୍ବର। ତାପରେ କ'ଣ କହିଛି, ଏମିତି ଆମେ ଗୋଟେ ରିଲେସନ୍ ଫର୍ମେସନ୍ କରିବା। ଏଫ୍ କହିଦେଲା, ସେ ରିଲେସନ୍ଟା ହେଉଛି ସେ order pair x comma y, x comma y such that x comma y such that x square ରେ y square କୁ ଆଡ଼ିସନ୍ କଲେ କେତେ ହେବ ନା 1। X square y square କୁ ଆଡ଼ିସନ୍ କଲେ 1 ହେବ। ଆଣ୍ଡ ଆଉ କ'ଣ, ଆଣ୍ଡ x minus y ର ମଡୁଲସ୍ ବାହାର କଲେ ସେ କ'ଣ ହେବ, ମଡୁଲସ୍ ବାହାର କଲେ ବି ସେ ହେବ 1। ଏମିତି କ'ଣ କେଉଁ ଭଳିଆ ଆମେ ନମ୍ବର ଦୁଇଟା ନେବା। ରିଏଲ୍ ନମ୍ବର ମାନେ ଦେଖ, ସେ ଯେଉଁ ରିଏଲ୍ ନମ୍ବର କହିଲା ମାନେ ଏ ର ଭ୍ୟାଲୁ, ଏକ୍ସ ର ଭ୍ୟାଲୁ, ସେ ପର୍ଟିକୁଲାର ଏକ୍ସ ଏଠି A set and B set, this two sets are infinite set. A ସେଟ୍ରେ ଇନଫାନାଇଟ୍ ନମ୍ବର ଅଫ୍ ଏଲିମେଣ୍ଟ ସବୁ ଅଛି, any number I can take. B ସେଟ୍ରେ B infinite number of element ସବୁ ଅଛନ୍ତି, any number I can take. A set ଆଉ ବି ସେଟ୍, ଏ ସେଟ୍ ଆଉ ବି ସେଟ୍ ଯେଉଁ ରହିଲା, ମୁଁ କ'ଣ କରିବି, ତା ଭିତରୁ ଏମିତିଆ ସବୁ ଅର୍ଡ଼ର ପେୟାର ବାହାର କରିବି ସେ ଫଙ୍କସନ୍ ଯେଉଁ ରିଲେସନ୍ରେ, ସେ ଅର୍ଡ଼ର ପେୟାର ଭିତରେ କ'ଣଟା ତାଙ୍କ ଭିତରେ ସମ୍ପର୍କ ଥିବ ନା ଅର୍ଡ଼ର ପେୟାର ଫାଷ୍ଟ ଯେଉଁ ଏଲିମେଣ୍ଟ ନେବି ତାର ସ୍କୋୟାର କରିବି, ତା ଦେହରେ ପ୍ଲସ୍ ସେକେଣ୍ଡ ଯେଉଁ ଏଲିମେଣ୍ଟ ନେବି ତାର ସ୍କୋୟାର କରିବି, ସେ ଦୁଇଟାକୁ ଆଡ଼ିସନ୍ କଲେ ହେଉଥିବ କେତେ 1।
ଆଉ ତାପରେ କ'ଣ ନା ଫାର୍ଷ୍ଟ ଏଲିମେଣ୍ଟରୁ ସେକେଣ୍ଡ ଏଲିମେଣ୍ଟକୁ ସବଷ୍ଟ୍ରାକ୍ସନ୍ କରିବି, ତାପରେ ତାର ମଡୁଲସ୍ ବାହାର କରିବି। ମଡୁଲସ୍ ବାହାର କରିବି, ଏଟାକୁ କୁହନ୍ତି ମଡୁଲସ୍ ଫଙ୍କସନ୍। ମଡୁଲସ୍ ବାହାର କରିବି ନା ଆବସୋଲ୍ୟୁଟ୍ ଭ୍ୟାଲୁ ଯେଉଁ କୁହନ୍ତିନି, ଆବସୋଲ୍ୟୁଟ୍ ଭ୍ୟାଲୁ ମାନେ ଯାହା ବାହାରିବ ଏକ୍ସ ମାଇନସ୍ ୱାଇ ତାର ପଜିଟିଭ୍ ଭ୍ୟାଲୁ, ତାକୁ absolute value. X minus y ତାର ଆବସୋଲ୍ୟୁଟ୍ ଭ୍ୟାଲୁ ବାହାର କରିବି, ସେ ବାହାରିବ ଆମର କେତେ ନା 1, ସେ ବାହାରିବ ଆମର 1 ହେଲା। ତାପରେ ଏଇଟା ଦେଖ, ସେ ବାହାରିବ ଆମର 1। ତାକୁ ଆମେ କେମିତି କ'ଣ ଲେଖିବା? କ'ଣ ଯେକୌଣସି ଦୁଇଟା ଏଲିମେଣ୍ଟ ଦେଖ, ଏମିତି କୌଣସି ଦୁଇଟା ଏଲିମେଣ୍ଟ ଚୁଜ୍ କରିବ ଯେଉଁଟା ଏକ୍ସ ସ୍କୋୟାର ୱାଇ ସ୍କୋୟାରକୁ ଆଡ଼ିସନ୍ କଲେ ହେଉଥିବ 1। ସେ କେବଳ ପସିବୁଲ୍ ହେବ କେତେବେଳେ? ଯେକୌଣସି ଦୁଇଟା ଆମେ ନମ୍ବର ନେବା, ସପୋଜ ଜଣ ଗୋଟା 1 ନେଲି ଆଉ ଗୋଟା 5 ନେଲି, ଏ ଦୁଇଟାର ସ୍କୋୟାର କରିକି ଆଡ଼ିସନ୍ କଲେ କେବେ ବି 1 ହେବ ନାହିଁ। ଆଉ ଯେକୌଣସି ନମ୍ବର ନେବ କେବେ 1 ହେବନି। କେବଳ ଏଇଭଳିଆ କେସ୍, କେତେକ ଏଇଭଳିଆ କେସ୍ ଅଛି, ଗୋଟେ ହେଲା 0 1 0 1। ଯଦି ଆର ଯଦି ସ୍କୋୟାର କରିବି ଏକ୍ସ ସ୍କୋୟାର ମାନେ ଜିରୋର ସ୍କୋୟାର କଲେ ହେବ 0, ୱାନ୍ର ସ୍କୋୟାର କଲେ ହେବ 1, ଆକୁ ଯଦି ମୁଁ ଆଡ଼ିସନ୍ କରିବି ହେବ 1। ଆଉ ଆଙ୍କ ଭିତରେ ଏକ୍ସ ମାଇନସ୍ ୱାଇ ମାନେ 0 ମାଇନସ୍ 1, 0 ମାଇନସ୍ 1 କ'ଣ ହେଇଯିବ ନା ମାଇନସ୍ 1, ମାଇନସ୍ ୱାନ୍ର ଆବସୋଲ୍ୟୁଟ୍ ଭ୍ୟାଲୁ ହେଉଛି ସେଠି ପ୍ଲସ୍ 1। ତାହେଲେ ଇଏ ଗୋଟେ ଏଲିମେଣ୍ଟ ହେଲା, ଆକୁ ନେଇପାରିବା। ଆଉ କ'ଣ ନେଇପାରିବା ନା 1 0କୁ ବି ଆମେ ନେଇପାରିବା, 1 0କୁ ନେଇପାରିବା। 1 0 ହେଲେ ହେବନି, ୱାନ୍ର ସ୍କୋୟାର ହେଉଛି 1, ଜିରୋର ସ୍କୋୟାର ହେଉଛି 0, ତାକୁ ଯେତେବେଳେ ଆମେ ଆଡ଼ିସନ୍ କରିବା ୱାନ୍ର ସ୍କୋୟାର ପ୍ଲସ୍ ଜିରୋର ସ୍କୋୟାର ସେ ବି ହେଉଛି କେତେ ନା 1। ये भी हो सकता है। और क्या मुझे नहीं -1 0 ये भी हो सकता है। -1 ର ସ୍କୋୟାର ହେଉଛି ପ୍ଲସ୍ 1, ଜିରୋର ସ୍କୋୟାର ହେଲା 0 ହେଲା, 1 ପ୍ଲସ୍ 0 ଯେ କେତେ ବାହାରିଲା 1, ये भी हो सकता है। और क्या ତାପରେ ନେକ୍ସଟ 0 ମାଇନସ୍ 1 ये भी हो सकता है। There are four order pair. ଏଇ ଚାରିଟା ଅର୍ଡ଼ର ପେୟାରକୁ ଛାଡ଼ିଦେଲେ ଆଉ ସଂସାରରେ କୌଣସି ଅର୍ଡ଼ର ପେୟାର ଏମିତି ଫର୍ମେସନ୍ ହେବନି ଯେଉଁଥିରେ ଏକ୍ସ ସ୍କୋୟାର ଫାଷ୍ଟ ଏଲିମେଣ୍ଟରେ ସ୍କୋୟାର କରିକି ସେକେଣ୍ଡ ଏଲିମେଣ୍ଟ ସହିତ ଆଡ଼ିସନ୍ କଲେ ତା ଭ୍ୟାଲୁ ହେଉଥିବ 1, ଆଉ ସେ ଦୁଇଟାକୁ ସବଷ୍ଟ୍ରାକ୍ସନ୍ କଲେ ତାର ସବଷ୍ଟ୍ରାକ୍ସନ୍ କରିକି ତାର ପଜିଟିଭ୍ ଭ୍ୟାଲୁ ବା ତାର କାର୍ଡିନାଲିଟି ଯେଉଁ ମଡୁଲସ୍ କାଢ଼ିଲେ ତାର ଭ୍ୟାଲୁ ହେଉଥିବ 1। ଏଇଭଳିଆ ନାହିଁ। This is the only four order pair. ଏଇଟା ହେଉଛି answer. This is the only four order pair. ଶୁଣ, ଯେଉଁମାନେ ସବୁ ବୁଝିପାରୁନ ଅନଲାଇନ୍ ସେମାନେ କମେଣ୍ଟ ଦେବ, ଆମ ଯେଉଁ କମେଣ୍ଟ ବକ୍ସରେ କମେଣ୍ଟ ଦେବ। କମେଣ୍ଟ ବକ୍ସରେ କମେଣ୍ଟ ଦେଲେ ମୁଁ ଇମିଡ଼ିଏଟଲି ରିପ୍ଲାଏ କରିବି ହେଲା। ଯଦି ମୁଁ ରିପ୍ଲାଏ ନ କଲେ ଆଉ ଯେଉଁ ସବୁ ଗ୍ରୁପ୍ରେ ଅଛ ଗ୍ରୁପ୍ରେ ମେସେଜ୍ କରିବ। ଯଦି ବି ଗ୍ରୁପ୍ରେ ମେସେଜ୍ କଲେ ଯଦି ନ ରିପ୍ଲାଏ କରେ ଡାଇରେକ୍ଟଲି ପର୍ସନାଲି ମୋତେ ମେସେଜ୍ କରିପାରିବ, ସିଓର ରିପ୍ଲାଏ କରିବି। ଯଦି ପର୍ସନାଲି ଯଦି ରିପ୍ଲାଏ ନ କଲି directly you can call me, directly call କଲେ ରିପ୍ଲାଏ କରିବି। Understanding is very very important. Next, ଏତେ ସବୁ ଯେଉଁ ମେହନତ ହେଉଛି ୟୁଟ୍ୟୁବରେ କେବଳ ତୁମର ଅଣ୍ଡରଷ୍ଟାଣ୍ଡିଂ ପାଇଁ, ପରଫେକ୍ଟ ଅଣ୍ଡରଷ୍ଟାଣ୍ଡିଂ। ଆଉ ରିଲେସନ୍ ଫଙ୍କସନ୍ ହେଉଛି, ଏଇଟା ହେଉଛି ବେସିକ୍ ଜିନିଷ। ସେକେଣ୍ଡ ଇୟର୍ରେ ବି ରିଲେସନ୍ ଫଙ୍କସନ୍ ଅଛି, ଆକୁ ଯେତେ ନ ବୁଝିପାରିବ ଏଇଟା ହେଉଛି ବେସିକ୍ ଜିନିଷ, ତାହେଲେ ସେକେଣ୍ଡ ଇୟର୍ରେ କିଛି ବୁଝିପାରିବନି ରିଲେସନ୍ ଫଙ୍କସନ୍। ଆଉ ରିଲେସନ୍ ଫଙ୍କସନ୍ର ଷ୍ଟ୍ରଙ୍ଗ ହେଲେ କାଲକୁଲସ୍ର ବହୁତ ଇଜି। କାଲକୁଲସ୍ର ଯେଉଁ ତୁମର ଯେଉଁ ଅଛି ବହୁତ ଜିନିଷ କାଲକୁଲସ୍ରେ ଅଛି, କଣ୍ଟିନ୍ୟୁଟି ଚେକ୍ କରିବାକୁ, ଡିଫରେନ୍ସିବିଲିଟି ଚେକ୍ କରିବା ପାଇଁ କେତେକ ଫଙ୍କସନ୍ ନ ଜାଣିଲେ ହେବନି, ସେ ପାଠ ହେବନି। ସୋ ବେସିକ୍ ଜିନିଷ ଷ୍ଟ୍ରଙ୍ଗ ହେଇ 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 ଚାଲ। Next move to question number third bit, number 3ର third I. Let's see number 3ର third ଆଇରେ କ'ଣ ଦେଇଛି। ନମ୍ବର 3 ଥାର୍ଡ଼ I ହେଲା କହିଛି ଏ ସେଟ୍ ଆଉ ବି ସେଟ୍। ଏ ସେଟ୍ ହେଲା ଗୋଟେ ଏଲିମେଣ୍ଟ, ଏ ସେଟ୍ର ଅର୍ଡ଼ର ଏଲିମେଣ୍ଟ ହେଉଛି 1 2 3 4, ଏସବୁ ହେଉଛି ଚାରିଟା ଏଲିମେଣ୍ଟ। ବି ସେଟ୍ର ଏଲିମେଣ୍ଟ ସବୁ କିଏ କିଏ ନା 1, 2, 3, 4, 5। ବି ସେଟ୍ରେ ଏତିକି ଏଲିମେଣ୍ଟ ସବୁ ଅଛନ୍ତି। ଏ ସେଟ୍ରେ ଏତିକି ଏଲିମେଣ୍ଟ, ବି ସେଟ୍ରେ ଏତିକି ଏଲିମେଣ୍ଟ। ଆମେ ତାହେଲେ କ'ଣ ରିଲେସନ୍ଟା ଫର୍ମେସନ୍ କରିବା ନା ଏଫ୍ ଇକ୍ୱାଲ୍ସ ଟୁ ରିଲେସନ୍ ହେବ x, y such that 2 divides 3x plus y। ଏମିତି ଆମେ ନମ୍ବର ନେବା, ମାନେ ଏମିତି ଆମେ ଅର୍ଡ଼ର ପେୟାର ଚୁଜ୍ କରିବା ଯେଉଁ ଅର୍ଡ଼ର ପେୟାରରେ 3 ମଲ୍ଟିପ୍ଲାଏ କରିବା, 3 ମଲ୍ଟିପ୍ଲାଏ କରିବା ଫାଷ୍ଟ ଏଲିମେଣ୍ଟ ସହିତ, ସେଥିରେ ଯଦି ଆଡ଼ିସନ୍ କରିବା ସେକେଣ୍ଡ ଏଲିମେଣ୍ଟକୁ, ସେଥିରେ ସେଟା ଗୋଟା ତାମାନେ 2 ଡିଭାଇଡ୍ସ କରିବ, ତାକୁ 2 ଡିଭାଇଡ୍ସ କରିବ ମାନେ କ'ଣ ସେଟା ଗୋଟା ଇଭେନ୍ ନମ୍ବର ଆମର ରେଜଲ୍ଟ ଇଭେନ୍ ନମ୍ବର ବାହାରିବ। ଏମିତିଆ ସବୁ ଆମେ ଅର୍ଡ଼ର ପେୟାର ଚୁଜ୍ କରିବା। ଲେଟ୍ ଅସ୍ ସି କେଉଁ ଭଳିଆ ଏଲିମେଣ୍ଟ ସବୁ ଆମେ ନେବା, କେଉଁ ଭଳିଆ ସବୁ ଏଲିମେଣ୍ଟ ନେବା। ଦେଖ, ଏଠି ସବୁ ହେଉଛି A and B, these are finite sets. ଏର ଚାରିଟା ଏଲିମେଣ୍ଟ, ବିର ପାଞ୍ଚଟା ଏଲିମେଣ୍ଟ। ଏଠି ହେଉଛି finite set, A and B are finite set. ତାମାନେ ଦେୟାରଫୋର୍ ଏଫ୍ ଇକ୍ୱାଲ୍ସ ଟୁ କ'ଣ ହେଇଯିବ? ଏଫ୍ ଇକ୍ୱାଲ୍ସ ଟୁ, ଦେଖ, ଆଉ ସବୁ ମନେ ମନେ କାଲକୁଲେଟ୍ କର। ମୁଁ ଯଦି ଫାଷ୍ଟ ଏଲିମେଣ୍ଟରେ 1 ନେଲି, 1 ନେଲି, 1 ନେଲି, ମୁଁ କ'ଣ କରିବି? ସେଥିରେ 3 ମଲ୍ଟିପ୍ଲାଏ କରିବି, 3 ମଲ୍ଟିପ୍ଲାଏ କରିବି, ମାନେ 3 ମଲ୍ଟିପ୍ଲାଏ କରିଦେଲେ 3 ଇଣ୍ଟୁ 1 କେତେ ହେଇଯିବ? 3। 3ରେ 3x plus y, y ମାନେ ଆ ଭିତରୁ ଗୋଟା କୌଣସି ଏଲିମେଣ୍ଟ ନେଲେ 3ରେ 3ଟା ହେଇଯିବ କେତେ ନା 3। 3ରେ କେତେ ଆଡ଼ିସନ୍ କଲେ ଆ ଭିତରୁ ସେ ଗୋଟା ଇଭେନ୍ ନମ୍ବର ବାହାରିବ, ମାନେ ଯୁଗ୍ମ ସଂଖ୍ୟା ବାହାରିବ। ଯୁଗ୍ମ ସଂଖ୍ୟା ବାହାରିଲେ ହିଁ 2 ତାକୁ ଡିଭାଇଡ଼ କରିପାରିବ। 3 ହେଉଛି ଗୋଟା ଅଡ଼୍ ନମ୍ବର। 3ରେ ମୁଁ ଯଦି ଗୋଟା ଅଡ଼୍ ନମ୍ବରକୁ ଆଡ଼ିସନ୍ କରିବି, ତାହେଲେ ସିଏ କ'ଣ କରିବ? ଗୋଟା ଇଭେନ୍ ନମ୍ବର ଫର୍ମେସନ୍ କରିବ। ତାହେଲେ ବି ସେଟ୍ରେ ମୁଁ ଯଦି ଏ ସେଟ୍ର 1 ନେବି, ଏ ସେଟ୍ର ଯଦି ମୁଁ 1 ନେବି, ଯଦି ସେ ଯେଉଁ ରିଲେସନ୍ରେ ଏ ସେଟ୍ର ଯଦି ରହିବ 1, ବି ସେଟ୍ର କେଉଁ ଏଲିମେଣ୍ଟ ନେଲେ ସେ ତାକୁ 2 ଡିଭାଇଡ଼ କରିପାରିବ? ମାନେ 3ରେ ମଲ୍ଟିପ୍ଲାଏ କରିବି first element plus y addition କଲେ, ମାନେ ସେକେଣ୍ଡ ଏଲିମେଣ୍ଟ ଆଡ଼ିସନ୍ କଲେ ତାକୁ 2 ଡିଭାଇଡ଼ କରିପାରିବ। ମାନେ ଆକୁ ଲେଖିଲି ହେଇଗଲା 1 ଇଣ୍ଟୁ 3, 3 ପ୍ଲସ୍ ଏଠି ୱାଇର ଭ୍ୟାଲୁ ଆମେ ନେଇପାରିବା 1 ନେଇପାରିବା 3ରେ, କାରଣ 1 ଆଡ଼ିସନ୍ କଲେ ହେଇଯାଉଛି 4। ଏଠି 1 ନେଇପାରିବା, 3 ନେଇପାରିବା, because 3ରେ ମୁଁ ଯେତେବେଳେ 3 ଆଡ଼ିସନ୍ କରିବି କେତେ ହେଇଯିବ? 6। ଅର୍ 5 ନେଇପାରିବା। ମୁଁ ଯେତେବେଳେ 3ରେ 5 ଆଡ଼ିସନ୍ କରିଦେବି କେତେ ହେଇଯିବ ନା 8, 8। ଏଇଭଳିଆ ସବୁ ନମ୍ବର ହେଲେ ତାକୁ 2 ଡିଭାଇଡ଼ କରିପାରିବ। କ୍ଲିୟର? ତାହେଲେ ମୁଁ ନେବି ଫାଷ୍ଟ ଯଦି ଏଠି ନେବି 1, ତାହେଲେ ସେକେଣ୍ଡ ଏଲିମେଣ୍ଟ, ସେ ଅର୍ଡ଼ର ପେୟାର ସେକେଣ୍ଡ ଏଲିମେଣ୍ଟରେ ନେବି ସେଇ 1, 1, 1 into 3 1 plus 1 4। Clear? Next ପୁଣି ସେଇ ଫାଷ୍ଟ ଅର୍ଡ଼ର ପେୟାର ଯଦି ନେବି 1, ସେକେଣ୍ଡ ଅର୍ଡ଼ର ପେୟାରରେ କେତେ ନେବି ନା 3, 3। ସେଇ ଫାଷ୍ଟ ଅର୍ଡ଼ର ପେୟାରରେ ପୁଣି ଯଦି ନେବି 1, 1, ସେକେଣ୍ଡ ଅର୍ଡ଼ର ପେୟାର କେତେ ନେବି ନା 5, 5। ଏଇଭଳିଆ ତିନିଟା ଏଲିମେଣ୍ଟ 1 1, 1 3, 1 5, 1 5। ନେକ୍ସଟ ଏତିକି ସରିନି, ଆହୁରି ଅଛି, ଆହୁରି ଅଛି। କ'ଣ ନା ଫାଷ୍ଟ 1 ପାଇଁ ସରିଲା। ତାପରେ ଯଦି 2 ନେବି, ମାନେ ଫାଷ୍ଟ ଅର୍ଡ଼ର ପେୟାର ଯଦି ନେବି 2, ତାହେଲେ କ'ଣ ବାହାରିବ? ଯଦି ନେବି 2, ମୁଁ ଯଦି 2ରେ 3କୁ ମଲ୍ଟିପ୍ଲାଏ କରିବି କେତେ ବାହାରିବ? 6, 6, 6 ସହିତ ଏଇଟା ବାହାରି ପଡ଼ିଲା 6, 3x ହେଇଗଲା 6, 3x ହେଇଗଲା 6। 6 ସହିତ ମୁଁ କେତେ ଆଡ଼ିସନ୍ କଲେ ତାକୁ 2 ଡିଭାଇଡ଼ କରିବ, ମାନେ ସେ ଗୋଟା ଇଭେନ୍ ନମ୍ବର ବାହାରିବ। 6 ସହିତ ମୁଁ ଯଦି 2 ଆଡ଼ିସନ୍ କରିବି ବାହାରିବ କେତେ ନା 8। ତାପରେ ଯଦି 4 ଆଡ଼ିସନ୍ କରିବି ସେ ବାହାରିବ 10, 10 ତାକୁ ସେ 2 ଡିଭାଇଡ଼ କରିପାରିବ ନା। ଯଦି ମୁଁ 1 ଆଡ଼ିସନ୍ କରିବି 6 ସହିତ 7 ହେଇଯିବ, 7କୁ 2 ଡିଭାଇଡ଼ କରିପାରିବ ନାହିଁ। ଆମ ଫଙ୍କସନ୍ ରିଲେସନ୍ ଦେଇଛି ନା ଏକ୍ସ ୱାଇ ଏମିତି ଅର୍ଡ଼ର ପେୟାର ନେବି ଯେଉଁଟାକୁ 2 ଡିଭାଇଡ଼ କରିପାରୁଥିବ। 3x plus Y ମିଶେଇ 3x plus Y ଯେଉଁ ବାହାରିବ ସେ ଅର୍ଡ଼ର ପେୟାରକୁ ତାକୁ 2 ଡିଭାଇଡ଼ କରିପାରୁଥିବ। ତାମାନେ ଅବଭିୟସଲି ମୁଁ ଯଦି ନେବି ଅର୍ଡ଼ର ପେୟାରର ଫାଷ୍ଟ ଏଲିମେଣ୍ଟ ଯଦି ନେବି 2, 2ଟା ହେଉଛି କେଉଁ, 2ଟା କେଉଁଥିରେ ଅଛି ନା ଏ ସେଟ୍ରେ ଅଛି, ତାହେଲେ ସେକେଣ୍ଡ ଏଲିମେଣ୍ଟଟା ଆମର ରହିବ କିଏ ନା 2 ରହିପାରିବ। ତାହେଲେ ସେଇ ଅର୍ଡ଼ର ପେୟାରରେ ଫାଷ୍ଟ ଏଲିମେଣ୍ଟ ଯଦି ରହିଲା 2, ସେକେଣ୍ଡ ଏଲିମେଣ୍ଟ ରହିପାରିବ କି ନା 4। କ୍ଲିୟର? 4। ନେକ୍ସଟ ଦେଖିବା 3 ରହିଲେ ଅର୍ଡ଼ର ପେୟାରର ଫାଷ୍ଟ ଏଲିମେଣ୍ଟରେ ଯେତେବେଳେ 3 ରଖିବା, ସେକେଣ୍ଡ ଏଲିମେଣ୍ଟ ଦେଖ କ'ଣ ରଖିଲେ ହେବ, ଦେଖିବା 3 ରଖିବା। ସପୋଜ ମୁଁ ଫାଷ୍ଟ ରଖିବି 3, 3 ରଖିବି, 3 ରଖିଲେ 3ରେ 3 ମଲ୍ଟିପ୍ଲାଏ କରିବି 3x, 3ରେ 3 ମଲ୍ଟିପ୍ଲାଏ କଲେ ହେବ 9, 9 ସହିତ କେତେ ଆଡ଼ିସନ୍ କରିବି, ମାନେ ୱାଇର ଭ୍ୟାଲୁ କେତେ ଆଡ଼ିସନ୍ ପକେଇ କରିବି ସେ 2 ଦ୍ୱାରା ଡିଭାଇଡେବଲ୍ ହେବ। ୱାଇର ଭ୍ୟାଲୁ 9 ସହିତ କ'ଣ ଆଡ଼ିସନ୍ କଲେ ହେବ, 1 ଆଡ଼ିସନ୍ କରିପାରିବା, ଆଉ ତାପରେ କ'ଣ ଆଡ଼ିସନ୍ କରିପାରିବା, 3 ବି ଆଡ଼ିସନ୍ କରିପାରିବା, ଆଉ କ'ଣ ଆଡ଼ିସନ୍ କରିପାରିବା, 5 ବି ଆଡ଼ିସନ୍ କରିପାରିବା। ତାହେଲେ ମୋର ଯଦି ଫାଷ୍ଟ ଏଲିମେଣ୍ଟରେ ରହିବ 3, ସେକେଣ୍ଡ ଏଲିମେଣ୍ଟରେ ରହିବ କେତେ ନା 1। ଫାଷ୍ଟ ଏଲିମେଣ୍ଟରେ ଯଦି ରହିବ 3, ସେକେଣ୍ଡ ଏଲିମେଣ୍ଟରେ ରହିବ ସେଇ 3। ଫାଷ୍ଟ ଏଲିମେଣ୍ଟରେ ଯଦି ରହିବ 3, ସେକେଣ୍ଡ ଏଲିମେଣ୍ଟରେ ରହିବ 5। ଏଇଭଳିଆ କରିପାରିବା। କ୍ଲିୟର? ନେକ୍ସଟ 3 ଗଲା, ତାପରେ 4 ଦେଖିବା। 4 ଫାଷ୍ଟ ଏଲିମେଣ୍ଟ ଯଦି ଦେଖିବି 4, 4 ଇଣ୍ଟୁ 3 କେତେ ହେଇଯିବ ନା 12, 12, 12 ସହିତ କେତେ ଆଡ଼ିସନ୍ କଲେ ଆମେ ଫର୍ମେସନ୍ କରିପାରିବା, ମାନେ ଇଭେନ୍ ନମ୍ବର? 12 ସହିତ 2 ଆଡ଼ିସନ୍ କରିପାରିବି, 4 ଆଡ଼ିସନ୍ କରିପାରିବି। ତାହେଲେ ମୋର ଯଦି ଫାର୍ଷ୍ଟ ଏଲିମେଣ୍ଟ ରହିବ 4, ସେକେଣ୍ଡ ଏଲିମେଣ୍ଟରେ ଆମେ ରଖିପାରିବା କେତେ ନା 2, 2 ରଖିପାରିବା। ସେମିତି ଫାର୍ଷ୍ଟ ଏଲିମେଣ୍ଟରେ ଯଦି ରଖିବା କେତେ ସେଇ 4, ସେକେଣ୍ଡ ଏଲିମେଣ୍ଟରେ ରଖିପାରିବା ସେଇ 4। Yes, this is the answer. ତାହେଲେ ଆମର ଯେଉଁ ରିଲେସନ୍ ହେଲା, ସେ ରିଲେସନ୍ରେ ରହିବ କିଏ କିଏ ନା 1 1, 1 3, 1 5, 2 2, 2 4, 3 1, 3 3, 3 5, 4 2, 4 4। This is answer number 3. Next ଦେଖ number 4, question number 4. Question number 4. Question number 4 କହିଛି A and B are non-empty sets. Non-empty set ମତଲବ ସେ ସେଟ୍ରେ କିଛି ନା କିଛି ଏଲିମେଣ୍ଟ ଥିବେ, ତାକୁ କୁହେ ନନ୍ ଏମ୍ପଟି ସେଟ୍, ମାନେ ଫାଇ ସେଟ୍ ହେଇନଥିବେ। ଏମ୍ପଟି ସେଟ୍ ହେଉଛି ଫାଇ ସେଟ୍। ଆଣ୍ଡ A ର cardinality of A equals to M. Number 4 ଦିଆହେଲା cardinality of A equals to M. M ମାନେ A ରେ M ଟା ଏଲିମେଣ୍ଟ ଅଛନ୍ତି। ତାପରେ କ'ଣ ନା B ର cardinality equals to how much ନା N. B ରେ N ଟା ଏଲିମେଣ୍ଟ ଅଛନ୍ତି। ତାପରେ କହିଛି କ'ଣ ନା how many relations can be defined from A to B. A to B, A ରୁ B କୁ କେତେଟା ରିଲେସନ୍ ଡିଫାଇନ୍ଡ କରି ହବ, କେତେଟା ରିଲେସନ୍ ଡିଫାଇନ୍ଡ କରି ହବ? ଦେଖ ବଢ଼ିଆ କ୍ୱେଶ୍ଚିନ୍ଟା। ମୁଁ A ଆଉ B, A ର ଏଲିମେଣ୍ଟ ହେଲା M A, B ର ଏଲିମେଣ୍ଟ ହେଲା N A. How many number of relations can be defined from A to B? ମୁଁ ଯଦି A cross କରିବି, A cross B କରିବି, A cross B ରେ କେତେଟା ଏଲିମେଣ୍ଟ ରହିବ? A ରେ ଯଦି M ଟା ଏଲିମେଣ୍ଟ, B ରେ ଯଦି N ଟା ଏଲିମେଣ୍ଟ, A cross B କଲେ ସେଥିରେ କେତେଟା ଏଲିମେଣ୍ଟ ରହିବ ନା M A into N A। ଏଥିରେ ନମ୍ବର ଅଫ୍ ଏଲିମେଣ୍ଟ ମୁଁ କହିବି M A cross B ର କାର୍ଡିନାଲିଟି ହେଇଗଲା M N। Clear? M N ଯଦି ହେଇଗଲା A cross B ର କାର୍ଡିନାଲିଟି, ତାହେଲେ ନମ୍ବର ଅଫ୍ ରିଲେସନ୍ କ'ଣ ନା A cross B ର ଯେତେଟା number of subset possible, number of subset possible, number of subset possible is same as its power set. କେତେଟା ନମ୍ବର ଅଫ୍ ସବସେଟ୍କୁ ଆମେ ରଖିଲେ ତାର ପାୱାର ସେଟ୍ କହୁ, ପାୱାର ସେଟ୍। ତାହେଲେ ପାୱାର ସେଟ୍ର କାର୍ଡିନାଲିଟି ଯେତିକି ହେବ ସେଇଟା ହେଉଛି ସେତେଟା ନମ୍ବର ଅଫ୍ ରିଲେସନ୍ସ ଆମର ପସିବୁଲ୍। କ୍ଲିୟର? ଆଉ ଥରେ ଶୁଣ, ଏ କ୍ରସ୍ ବି ର ଏଲିମେଣ୍ଟ ହେଲା ଏମ୍ ଏନ୍, ଏମ୍ ଏନ୍। ତାହେଲେ ଏ କ୍ରସ୍ ବି ରେ ଏମ୍ ଏନ୍ ଟା ଏଲିମେଣ୍ଟ ଅଛନ୍ତି। ଏ କ୍ରସ୍ ବି ର ରିଲେସନ୍ କେତେଟା ହେବ? ରିଲେସନ୍ ମାନେ ହେଉଛି ଏ କ୍ରସ୍ ବି ର ଯେତେଟା ଆମେ ସବସେଟ୍ ବାହାର କରିପାରିବା ସେତେ ସେତେ ଆମେ ରିଲେସନ୍ ପାଇବା। ଯେତେ ଆମେ ସବସେଟ୍ ନେଇପାରିବା ଏ କ୍ରସ୍ ବି ର ସେତେ ଆମେ ରିଲେସନ୍ ବାହାର କରିପାରିବା ଏ କ୍ରସ୍ ବି ର। ନମ୍ବର ଅଫ୍ ସବସେଟ୍ ମୁଁ କହି ଆଗରୁ ପାୱାର ସେଟ୍ର କନସେପ୍ଟ ତୁମକୁ ପଢ଼େଇଥିଲି। ପାୱାର ସେଟ୍ ମାନେ ହେଉଛି ଗୋଟା ଏମିତିଆ ସେଟ୍ ଯେଉଁ ସେଟ୍ରେ ଖାଲି ସବସେଟ୍ ଥିବ। ଗୋଟା ଏ ସେଟ୍ର ଆମେ ପାୱାର ସେଟ୍ କହିଲେ କ'ଣ ବୁଝିବା ନା ଏ ସେଟ୍ର ଯେତେକ ସବୁ ସବସେଟ୍କୁ କଲେକ୍ସନ୍ କରିକି ଗୋଟା ସେଟ୍ରେ ରଖିଲେ ଆମେ ତାକୁ କହୁଛେ କ'ଣ ନା ପାୱାର ସେଟ୍। ତାହେଲେ ପାୱାର ସେଟ୍ର କାର୍ଡିନାଲିଟି ଯେତିକି ହେବ ତାର ନମ୍ବର ଅଫ୍ ସବସେଟ୍ ସେତିକି ହେବ। କାହାର? ଏ କ୍ରସ୍ ବିର। ତାହେଲେ ମୁଁ କହିଥିଲି ଆଗରୁ ଯଦି ଏ ସେଟ୍ରେ ଏମ୍ଟା ଏଲିମେଣ୍ଟ ଥିବ ତାର ପାୱାର ସେଟ୍ରେ କେତେଟା ଏଲିମେଣ୍ଟ ରହିବ ନା 2 to the power m। ଏଠି ସିମିଲାରଲି ଏ କ୍ରସ୍ ବିରେ M A into N A number of element ଅଛନ୍ତି। ତାହେଲେ ଏ କ୍ରସ୍ ବିର ପାୱାର ସେଟ୍ରେ କେତେଟା ଏଲିମେଣ୍ଟ ହେବ ନା 2 to the power M A N A. This is the number of relation. This is the number of relation. ଏଠି ଗୋଟେ ଲାଇନ୍ ଲେଖ, the number of relations from A to B is same as the number of subsets, the number of subsets which is equals to 2 to the power mn, 2 to the power mn. Next video ରେ ଆମେ ଆହୁରି କଣ୍ଟିନ୍ୟୁ କରିବା problem. Thank you for watching. ତୁମକୁ ଯଦି ଲାଗୁଛି ଭିଡ଼ିଓଟା ନଲେଜିୟସ୍ ତାହେଲେ ଦିଲ ସେ ଲାଇକ୍ କରିଦିଅ ଗୋଟା। Thank you for watching.